ହଁ।
ଏଇଟା ସିଓର।
ମୁଁ
The people, of the fans, by the fans and for the fans. Yes, ଏ ଫଟୋଟା ମୁଁ
ମଦର୍ସ ଡେରେ ମୁଁ ବାପାଙ୍କୁ କ'ଣ ପାଇଁ ଦେଲି?
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this is Tushar Amin Bhubaneswar Munda with Bhubaneswar Kudi.
ନାଇଁ, ଭୁବନେଶ୍ୱର ଯୋଡ଼ି।
Signing in. ତ ଭାଇ ଓ ଭଉଣୀମାନେ, ଥମ୍ବନେଲରେ ଯେଉଁ ଜିନିଷଟା ଦେଖିଛ, ଆଗ ସେ ସବୁ ଜିନିଷ ଦେଖି ସାର, ତାପରେ କଥା ହେଉଛି। ଏଇ ଖରାରେ ବାଇକ୍ ୱାଶ୍ ହେଉଛି। ମୁଁ ବହୁତ ଦିନ ପରେ ଆକ୍ଚୁଆଲି ବାଇକ୍ ୱାଶ୍ କରିବାକୁ ଆସିଲି। ତ ଆମେ ଆସିଛୁ ବାବାଙ୍କ ପାଇଁ ସନଗ୍ଲାସ୍ ନେବା ପାଇଁ। କୋଉଟା ନା ଜେଣ୍ଟସ୍ ଟିକେ ଇଏ ଆଉ ପିନ୍ଧି ଆଉ, ହଁ, ପିନ୍ଧି ଆଉ।
ହଁ, ସେଇଟା ଚାଳିଶିଆ ଚଷମା ଭଳିଆ, ଯୋଉ ଇଏ ଚଷମା ଭଳିଆ ଦେଖାଯାଉଛି।
ସେଇଟା ନିଅ।
ସେଇଟା ଯୋଉଟା ଦେଖିଥିବ ସେଇଟା ନିଅ।
ପିନ୍ଧିବ, ପିନ୍ଧିବ।
ଏଇଟା ସିଓର ବାବା?
ଏ ମିରରରେ ଦେଖଉନ ଆମକୁ।
ହଁ।
ଏଇଟା ସିଓର।
ମୁଁ ଜାଣିନି।
ତୁ କ'ଣ?
ଗୁଗୁନ, ତମକୁ ଆମେ ଦେଇଦେଲୁ। ଏଇ ତମେ ଏଇଠି ରହିଯାଅ ଟାଇଟାନରେ, ତମକୁ ଆମେ ଦେଇଦେଲୁ। ଓ ଆଚ୍ଛା, ପଳେଇ ଆସ। ହଉ, ପଳେଇ ଆସ। ଏଇଠି ଆମେ ଛାଡ଼ି ଦେଇକି ପଳେଇବା। 3 ମାସ ଆମେ ଟାଇଟାନରେ ତମକୁ ଛାଡ଼ି ଦେଇକି ପଳେଇବା। କେତେ ଆଟେନସନ୍ ସିକର! ମୁଁ ଦେଖୁଛି ତମକୁ, ଦେଖୁଛି, ଦେଖୁଛି, ଦେଖୁଛି। ଛି, ଗାଗା ଗାଗା। ଦେଖିଲୁ, ଆସିଥିଲା ଆମେ ଅଜାଙ୍କ ପାଇଁ। ଗୁଗୁନ, ଗୁଗୁନ ଶୁଣେ, ଆମେ ଅଜାଙ୍କ ପାଇଁ ସନଗ୍ଲାସେସ୍ ନେବା ପାଇଁ ଆସିଥିଲୁ, ବାଦୁଆ ମାମୁଁ ବି ନେଇକି ଯାଉଛନ୍ତି। ଆମେ କୁଆଡ଼େ ଯିବା କହିଲୁ? ଆମେ ଉପରେ ପଟେ ପଳେଇବା। Yes, hello. ମୁଁ ଯାଉଛି ଷ୍ଟେୟାରରେ। କେତେ ମନ ଦୁଃଖ ମୋର। ଏଠି ବସିବା ଚେୟାର କମ୍ପିଟିସନ୍ ଥିଲା ଭଳିଆ ଲାଗିଲା ମୋତେ। ତିନି ଜଣ ଯାକ କଲେ ଦୌଡ଼ି ଦୌଡ଼ି। ହଁ, ମ୍ୟୁଜିକ୍ ଚେୟାର ଫିଲ୍ ହେଲା। ତିନି ଜଣ ଯାକ ଯାଇକି ଦୌଡ଼ି ଦୌଡ଼ି ବସି ପଡ଼ିଲେ। ଗୁଗୁନ, ଗୁଗୁନ, ତମେ କ'ଣ ନବ? ଗୁଗୁନ, ଧର। ମାମୁଁ, ମାମୁଁ କୋଳରେ ବସ।
ମାମୁଁ କୋଳରେ ବସ, ମାମୁଁ କୋଳରେ ବସି ପଡ଼ି ସବୁ ନେଇଯିବ।
कुछ तो काम आए आप। ମୋର ଗୋଟେ ଏଇଥର ଏଇଠି ଗୋଟେ, ମୋର ଗୋଟେ ସେମିତି ଇଏ ଚଷମା ନେଲା ବେଳେ ଏଇଠି ଗୋଟେ ସପିଂ କରିବା କଥା ନା ନାହିଁ? ଚଷମାଟା ଯେମିତି ଫ୍ରିକ୍ୱେଣ୍ଟଲି ସପିଂ ହେଲା, ସେମିତି ଗୋଟେ ହେବା କଥା ନା ନାହିଁ?
ତନିଷ୍କ କ'ଣ ସୁନା ନେବା ପାଇଁ ପିଲାଟା ଶୋଇ ବି ଗଲାଣି।
ଦେଖିଲୁ ଗୁଗୁନ, ଆଙ୍କର କେମିତି ସପିଂ ସରୁନି। ଗୁଗୁନ, ଦେଖିଲୁ? ସରୁନି ସପିଂ, ଦେଖିଲୁ?
ମୁଁ ଖାଇବା ଛାଡ଼ି ଦେଇଛି ବୋଲି ଏମାନେ ଦେଖେଇ ଦେଖେଇ ମୋତେ ଖାଉଛନ୍ତି।
ମୁଁ ରଖିନି ଫଟୋ।
ହୁଁ।
କମାଲ କା ତାତିରେ ପୁଅ।
ହେଇଗଲା ଭାଇ।
ଆଉ ଗୁଗୁନ କ'ଣ ଖାଇବ? ଗୁଗୁନ ହାତ ଖାଇବ। ଗୁଗୁନ କ'ଣ ଖାଇବ?
ଗୁଗୁନ ହାତ ଖାଇବ।
ତ ଫାଇନାଲି ଏବେ ବାବାଙ୍କର ସନଗ୍ଲାସେସ୍ ହେଇଗଲା।
ସକାଳେ ଇଏ ଏଠି ଚୁଜ୍ କରିକି ଯାଇଥିଲେ, ନେଇନଥିଲେ, ଏବେ ପୁଣି ନେବା ପାଇଁ ଆସିଛନ୍ତି, ଯେଉଁଟାକି ମୁଁ ୟୁଜ୍ କରିବି ସେ ନେଲା ପରେ। ହଁ। ଖୁସି, କିନ୍ତୁ ଏଇଟା ମୁଁ ପିନ୍ଧିବି। ବ୍ଲାକମେଲିଂ मैं करती हूँ। ଏଇଟା ମୋ ପାଇଁ ଆସିଛି ଆଉ ଏଇଟା ମୁଁ ପିନ୍ଧିବି ହିଁ ପିନ୍ଧିବି। ଛାଡ଼ିକି ଆସିଛି ହେଲମେଟ୍। ଓକେ, ଭାଇ ବି ଯାଉଛନ୍ତି କେଜାଣି ୟାଙ୍କୁ ପିଲା। ଆପଣମାନେ ସମସ୍ତେ କାହିଁକି କଣ୍ଟେଣ୍ଟ ଦେଉଛନ୍ତି, ତାପରେ କହୁଛନ୍ତି କି ଭାଇ ରୋଷ୍ଟ କରୁଛନ୍ତି। ପୁରା ପିଲାଟା ଗରମରେ ଝାଳ ନାଳ ହେଇକି ସେଥିପାଇଁ ଲସି ପିଇବାକୁ ଆସିଛନ୍ତି। ପଛରେ ଯୋଉ କପିରାଇଟ୍ସଟା ବାଜିବ ମୋର, ରାମୁଲୋ ରାମୁଲା ବାଜିବ।
ତୁ ପାୱାର ଚେଞ୍ଜ ହେଇନି ତ?
ହେଇଥାଇପାରେ, ଆଉ ଥରେ ଚେକ୍ କଲେ।
ଚେକ୍ କରିବୁ। ପାୱାର ଚେଞ୍ଜ ହେଲେ ତ କଣ୍ଟିନ୍ୟୁଅସ୍ ମୁଣ୍ଡ ବିନ୍ଧିବ।
କଣ 7 ଦିନ ଉପରେ ହେଲାଣି ପିନ୍ଧୁନି କି? କେତେ ଦିନ ହେଲାଣି ଚଷମା ତ ଆଜି ପିନ୍ଧିଛି ଦିନ ସାରା।
ଦିନ ଚଷମା ପାୱାର ଚେଞ୍ଜ ହେଇଛି, ସେଇ ଚଷମା ପିନ୍ଧିଲେ କଣ ହବ?
ମୋ ଘରେ ବି ଯୋଉ 2 ଦିନ ମୁଁ ପୁରା କମ୍ପ୍ଲିଟ୍ ଶୋଇଛି।
ଆଜି ଭିଡ଼ିଓ ଦେଖିଲୁ, କେମିତି ଲାଗିଲା? ହଁ, ଭିଡ଼ିଓ କେମିତି ଲାଗିଲା?
ତାର ବ୍ୟାଣ୍ଡ ବାଜିଯାଇଛି। ମୁଁ ତା ସହିତ ତାର ସବୁ କମେଣ୍ଟସ୍ ବି ପଢେ ଆଉ ଲୋକ ତାକୁ ଶୋଧିଥାନ୍ତେ, ମତେ ମଜା ଲାଗେ।
ମତେ ବି ବଢିଆ ଲାଗିଲା।
ତାଠୁ ଡବଲ ସେମାନେ
ସେମାନେ ଶୋଧି ଦେଇଥାନ୍ତି, ହଁ ବା।
ମୁଁ ତ ଶୋଧେନି, ସେମାନେ ଶୋଧୁଛନ୍ତି।
ମାନେ ସେଇ ସମସ୍ତେ କୁହନ୍ତି ନା ଯେ ତୋର ଇୟରଫୋନ ଲଗେଇବାକୁ ପଡେନି ବୋଲି, ସେଥିପାଇଁ ତାଙ୍କୁ ଟିକେ ମଜା ଲାଗୁଛି, ସେମାନେ ତୋ ଥ୍ରୁରେ ତାକୁ ଶୋଧି ଦଉଛନ୍ତି, ତୋ ଭରସାରେ, ସପୋର୍ଟରେ, ବୁଝିଲୁ ନା?
ଏକ୍ଜାକ୍ଟଲି।
ଆଉ ତମେ ତାଙ୍କ ଭରସାରେ ବି।
ବାସ୍।
ତମ ଭାଷା ଗୁଡ଼ା ସେ କହିଦଉଛନ୍ତି ଯୋଉଟା ତମେ କହିପାରୁନ।
ଏ ଯୋଉ କୁହନ୍ତିନି କି ସେକ୍ୟୁଲାର କଣ୍ଟ୍ରି କଣ, for the people, by the people, of the people, Of the fans, by the fans and for the fans.
By the ହଁ।
ହଉ।
ବାବା ତା ଖୋଲିକି ସକାଳେ ବି ସେୟା କରିଥିଲେ। ୟେସ୍, ଏଇ ଫଟୋଟା ମୁଁ ବି ଉଠେଇଛି। ଏଇ ଫଟୋଟା ମୁଁ ବି ଉଠେଇଛି। ଏଇ ଫଟୋଟା।
ତ ଯାହା ସବୁ ହେଲା, ଯାହା ବି ଜିନିଷ, କାହିଁକିନା ଯେଉଁ ମଦର୍ସ ଡେରେ ମୁଁ ବାପାଙ୍କୁ କ'ଣ ପାଇଁ ଦେଲି, କାହିଁକିନା ଆଫ୍ଟର ମମ୍ ସେ ହିଁ ମୋର ମାମା ପାପା ଯାହା ବି। ତ ସେଇଥିପାଇଁ ମୁଁ ମଦର୍ସ ଡେରେ ତାଙ୍କୁ ହିଁ ଗିଫ୍ଟ ଦେବାକୁ ପସନ୍ଦ କଲି। ଆଣ୍ଡ ବାକି ସେ ଇମୋସନ୍ ଗୁଡ଼ାକୁ ସେୟାର କରି ହେବନି ଏସବୁ ଜାଗା, ମାନେ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆରେ ମୁଁ ଏତେ ଓପନଲି କିଛି ଏକ୍ସପ୍ରେସ୍ କରିପାରେନି। ବାକି ଆଉ ଗୋଟେ ଜିନିଷ ହେଉଛି କି ମୁଁ କେରଲା ଷ୍ଟୋରି ଦେଖିଲି and ଆମେ ଦୁଇ ଜଣ ଦେଖିଲୁ, ଆଉ ସେଇଥିରେ ମାନେ ବହୁତ ସାରା ଆଡଲ୍ଟ କଣ୍ଟେଣ୍ଟ ଅଛି, କାହିଁକିନା ସେଟା ଗୋଟେ ମାନେ ବହୁତ ହି ପ୍ରିସାଇଜଲି ଦେଖାହେଇଛି, ଯାହା ଯାହା ହେଉଛି ସେଗୁଡ଼ା ସବୁ ଦେଖାହେଇଛି। ସୋ ମାନେ କେତେ ଦର୍ଦନାକ ଜିନିଷ ଗୁଡ଼ା ହଉଥିଲା ନା, ବହୁତ ହି ମାନେ
ମୁଁ ତ କାନ୍ଦି ପକେଇଛି।
ମାନେ ଏତେ ସବୁ ଫାଲତୁ ଜିନିଷ ଗୁଡ଼ା ହଉଛି ଲଭ୍ ଜିହାଦ ନାଁରେ। ଆକ୍ଚୁଆଲି ଯୋଉ କହୁଛୁ ନା ଫୋର୍ସଫୁଲି କନଭର୍ଟେଡ୍, ଆକ୍ଚୁଆଲି ମୋତେ ଲାଗିଲା କି ତାଙ୍କୁ ଫୋର୍ସ କରାଯାଉଛି ମେଣ୍ଟାଲି, ତାପରେ ସେମାନେ କନଭର୍ଟ ହଉଛନ୍ତି। ବଟ୍ ମାନେ ଲାଇକ୍ ଜିନିଷଟା ହଉଛି କି ଫୋର୍ସ ଯୋଉ ହଉଛି ତାଙ୍କୁ
ମୁଁ ଧରୁଛି। ଧରି ବି ଆସେନି ଆଙ୍କୁ।
ଦ ଫୋର୍ସ ଯୋଉଟା ହଉଛି ତାଙ୍କୁ ମେଣ୍ଟାଲି ଏତେ ମୋଲ୍ଡ କରାହଉଛି ସେଇ ସବୁ ଜିନିଷ ପାଇଁ, ଇସଲାମକୁ ଆଡପ୍ଟ କରିବା ପାଇଁ। କାହିଁକି ନା ଆମର ହିନ୍ଦୁ ଧର୍ମର ଆମକୁ ଯେତିକି ଆମେ ପ୍ରଚାର କରିବା, ସେଇ ଜିନିଷଟା ହିଁ ଅଧିକ ହବା କଥା। ଯେହେତୁ ଫ୍ୟାମିଲିରେ, ସ୍କୁଲରେ ଯଦି ଭଗବତ ଗୀତା ପଢ଼ା ହୁଅନ୍ତା, ତ ମୋଷ୍ଟଲି ଏଇସବୁ ଜିନିଷ ହୁଅନ୍ତାନି। ମୋ ରେକମେଣ୍ଡେସନ ଏଇଟା ଆକ୍ଚୁଆଲି। ତାପରେ ଯେମିତିକି ସିରିଜ ଗୁଡ଼ା
ସେଇଥିରେ ବି ଅଛି ନା, ସିଏ ବି କହିଛି ନା, ବାପା ତମର ହିଁ ସବୁ ଭୁଲ, ତମେ ଛୁଆବେଳୁ ଆମକୁ କେବେ ଶିଖେଇ
ହଁ, ଆଉ ଗୋଟେ ହଉଛି କି ଏବେକାର ସିଚୁଏସନରେ ନା ବହୁତ ଜଣ ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି, ବହୁତ ଜିନିଷ ନ ଜାଣିକି ବି, ହିନ୍ଦୁ ଧର୍ମର ବହୁତ କିଛି ନ ଜାଣିକି ବି ସେମାନେ ପ୍ରଚାର କରୁଛନ୍ତି। ସେଇଗୁଡ଼ାରେ ବାୟସ ହୁଅନ୍ତୁନି। ଯଦି ଆପଣଙ୍କୁ ସତରେ ହିନ୍ଦୁ ଧର୍ମ ବିଷୟରେ କିଛି ଜାଣିବାର ଅଛି, ତ ଭଗବତ ଗୀତା ପଢ଼ନ୍ତୁ, କିଛି ସ୍ପିରିଚୁଆଲ ଜିନିଷ ଗୁଡ଼ା ପଢ଼ନ୍ତୁ, କିଛି ମନ୍ଦିରକୁ ଯାଇକି ଭିଜିଟ୍ କରିକି ଦେଖନ୍ତୁ କ'ଣ ସିଚୁଏସନ୍ ଅଛି, କ'ଣ ଅଛି ଜିନିଷ। ତା ଦେହରୁ ବହୁତ ଜିନିଷ ଶିଖିବାକୁ ମିଳିବ ଆପଣମାନଙ୍କୁ। ତ ଏଇସବୁ ମାନେ ମୁଁ ଯୋଉ ଲୋକଙ୍କଠୁ ଯୋଉମାନେ କହୁଛନ୍ତି କି ଏଇଟା କରିଦିଅ, ସେଟା କରିଦିଅ, ଏଇସବୁ ଜିନିଷ ବହୁତ ହି ଫାଲତୁ।
ଲୋକଙ୍କଠୁ ଶୁଣିକି biased ହୁଅନି।
ତ ମୁଁ ସେଟାକୁ ପ୍ରମୋଟ ବି କରେନି ନା ମୋତେ ପସନ୍ଦ ସେସବୁ ଜିନିଷ। ରିଅଲିଷ୍ଟିକ୍ ଜିନିଷକୁ ଭଲ ପାଇବା ମୁଁ ମାନେ ମୋ ମତରେ ସେଇଟା ଦରକାର। ତ ସେମିତି ଯେମିତିକି ଭାଗବତ ଗୀତା ଗୋଟେ। ତ ବାକି କେରଲା ଷ୍ଟୋରି ଆପଣମାନେ ଥରେ ତ ଡେଫିନେଟଲି ଦେଖିବା କଥା, କାହିଁକିନା କାଶ୍ମୀର ଫାଇଲ୍ ଆପଣମାନେ ଯଦି ଦେଖିଛନ୍ତି, ତ ସେଇ ଟାଇପ୍ର ହିଁ ମୁଭି। ଆପଣମାନଙ୍କୁ ଏଣ୍ଟରଟେନିଂ ଯେଉଁ ପର୍ପଜରେ ଯିବେ କି ମାରଧର ସେଇ ସବୁ ଜିନିଷ ନାହିଁ ଏଥିରେ।
ମେ ବି ଟ୍ରୁ ଷ୍ଟୋରି ଗୁଡ଼ା, ଟ୍ରୁ ଇଭେଣ୍ଟ ଗୁଡ଼ା ବୋରିଂ ଲାଗେ।
True events. ବୋରିଂ ଥାଏ, ବଟ୍ ଯଦି ଆପଣମାନେ ଗୋଟେ ଇନଫର୍ମେସନ ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟ ନେଇକି ଯାଉଛନ୍ତି ନା, ତ ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ପଇସା ବସୁଲ ହବ।
ବଟ୍ କିଛି ଇନଫର୍ମେଟିଭ ଥାଏ।
ଆଣ୍ଡ ବହୁତ ବହୁତ ଜାଗାରେ ଜିନିଷରେ ଆମେ ମାନେ ସକ୍ ବି ହେଇଗଲୁ କି ଆରେ, ଏମିତି ଜିନିଷ ବି ହଉଛି, ଏତେ ଗାୟା ଗୁଜରା ଜିନିଷ ବି ହଉଛି, ସେକ୍ସ ସ୍ଲେଭ ଏଗୁଡ଼ା ସବୁ ଜିନିଷ ହଉଛି। ମାନେ ସେଇ ଯୋଉ ଲୋକମାନେ ଏତିକି ଟ୍ରେଣ୍ଡ, ସେମାନଙ୍କୁ କିଛି ଫରକ ହିଁ ପଡ଼େନି ଏସବୁ ଜିନିଷରେ। କାହାକୁ ମାରିଦେବା, କାଟିଦେବା, ଏସବୁ ଜିନିଷ କରିଦେବା, ତାଙ୍କୁ କିଛି ଫରକ ହିଁ ପଡ଼େନି। ସୋ ତ ଆପଣମାନେ ଡେଫିନେଟଲି ଯାଇପାରିବେ। ଏବେ ତ ହାଉସଫୁଲ୍ ଚାଲିଛି। ମୁଁ ବି ଯେତେବେଳେ ଭାବିଲି କି ହଁ ପଳେଇବା, ଟିକେଟ୍ କରିଦେବା ଯାଇକି ସେଇଠି ଆଉ, ବଟ୍ ତା ସକାଳୁ ମୁଁ ଜଷ୍ଟ ଦେଖିଲି କି ପୁରା ଫୁଲ୍, ମାନେ ଖାଲି ଥିଲା। ଯେତେବେଳେ ଟିକେଟ୍ କଲି ସେତେବେଳେ ବି ଖାଲି ଥିଲା, ଗୋଟେ ଦିଟା ରୋ ହେଇଥିଲା। ଯେତେବେଳେ ମୁଁ ପୁଣି ଯିବା ପୂର୍ବରୁ ଦେଖିଲି, ପୁରା ହାଉସଫୁଲ୍ ଥିଲା। ମାନେ ଅଲଗା ପ୍ରକାର ଖଚାଖଚ ଭରୁଛି, ପୁରା ଭୟଙ୍କର। ସୋ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ। And ଏମିତି ମୁଭିକୁ ପ୍ରମୋଟ କରନ୍ତୁ।
ଆଉ ଏମିତିଆ ମୁଭିକୁ ହିଁ ପ୍ରମୋଟ ଯାତ୍ରା।
ମୁଁ ବି ଚାହୁଁଛି କି ଓଡ଼ିଶାରେ ଆମର ଏମିତି କିଛି ମୁଭିଜ, ଏମିତି କିଛି ଷ୍ଟୋରିଜ ହଉ, ଯୋଉଟା କି ରିଅଲ ଇଭେଣ୍ଟସକୁ ନେଇକି ହେଇଥିବ, ଯେମିତି ଗୋଟେ ଦମନ ହେଇଥିଲା ସେଇ ଟାଇପର। ତାହେଲେ ଡେଫିନେଟଲି ଓଡ଼ିଶାର ବି ଇଜ୍ଜତ ଆହୁରି ବହୁତ ଜୋରରେ ବଢିବ। ସୋ ସେତିକି।
ଏତିକି।
ଆପଣମାନେ ଯାଇକି ଦେଖନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। And ମୋ ଚୁଟିଟା ଜମାରୁ ସେଟ୍ ହଉନି, ମୋତେ ବହୁତ ଖରାପ ଲାଗୁଛି।
ଆଣ୍ଡ ମୋର ଦି ତିନିଟା ଏଠି ପିମ୍ପଲ୍ସ ବାହାରିଛି, ତାକୁ ବି ଇଗ୍ନୋର କରନ୍ତୁ। ବାକି ଆମେ ଏଇନା ଯିବା ଖାଇବା, ଡିନର ଟାଇମ୍ ହେଇଗଲାଣି। ଯିବା ଯିବା, ମୋ ହାତ ବହୁତ କାଟିଲାଣି।
ତ ଚାଲ ଯିବା।
Here Bhubaneswar ଯୋଡ଼ି।
Here is your Bhubaneswar ଯୋଡ଼ି signing out.
signing